ବାପା ଭିକ ମାଗି ପୋଷୁଥିଲେ, କିନ୍ତୁ ଏବେ ଆରପାରିକୁ ଚାଲିଗଲେ। କେମିତି ରହିବୁ, କ'ଣ ଖାଇବୁ, ଏବେ ଆମକୁ କିଏ ଆଉ ପୋଷିବ? ମା ତ ନିଜେ ଜଣେ ଦିବ୍ୟାଙ୍ଗ, ସେ ବି ଭଲସେ ଚାଲିପାରେନା, ସେ କ'ଣ କିଛି କରିପାରିବ? ବାପା ଥିଲେ ଭିକ ମାଗି ଦୁଇ ଓଳି ଦୁଇ ମୁଠା ଖାଇବାକୁ ଆଣିଦେଉଥିଲେ, ଘରର ଦାୟିତ୍ୱ ବୁଝୁଥିଲେ, ଆମ ଦୁଇ ଭାଇକୁ ପାଠ ପଢ଼ାଉଥିଲେ। କିନ୍ତୁ ଏବେ କିଏ ଆମକୁ ପାଠ ପଢ଼ାଇବ? କିଏ ଆମକୁ ଭଲରେ ଦୁଇ ମୁଠା ଖାଇବାକୁ ଦେବ? ଆଉ କିଏ ମୋତେ କହିବ, ଆରେ ବାୟା, କାହିଁକି ଦୁଷ୍ଟ ହେଉଛୁ? ଦିବ୍ୟାଙ୍ଗ ଥିଲେ ସିନା, କିନ୍ତୁ ସେ ଆମ ପାଇଁ ସବୁକିଛି ଥିଲେ। ଭଗବାନ କାହିଁକି ଆମଠୁ ତାଙ୍କୁ ଛଡ଼େଇ ନେଇଗଲେ? କାହିଁକି ଏତେ ନିଷ୍ଠୁର ପାଲଟିଗଲେ? ଏଭଳି କଥା କହି ଛାତି ଫଟେଇ କାନ୍ଦୁଛି ପୁଅଟି।
ମୋ ନାଁ ପ୍ରଭାକର ଦାସ। ମୋ ବାପାଙ୍କ ନାଁ ଅରକ୍ଷିତ ଦାସ। ବାପାଙ୍କ ଗୋଡ଼ ଅକର୍ମଣ୍ୟ। ଆମକୁ ବାପା ଖଟି ପାରନ୍ତିନି। ବାପା ଭିକ୍ଷା ଭିକ୍ଷା କରିକି ଆଣି ଖାଇବା ପିଇବାକୁ ଦେଇକି ଏତେ ବଡ଼ କରିଥିଲେ। ଆଉ ବାପା କାଲି ମୃତ୍ୟୁ ହେଇଗଲା ବାପାଙ୍କର। ବାପା କାଲି ଶୁକ୍ରପଡ଼ା ଯାଉଥିଲା ବେଳେ ଅଂଶୁଘାତରେ ଚାଲିଗଲେ। ତାପରେ ଆମେ କ'ଣ କରିବୁ? ମା ତ, ମୋ ମା ଗୋଡ଼ ହେଇ ଦେଖୁଛନ୍ତି ଛୋଟି। ମୋ ଭାଇ ପାଗଳିଆଟା ଟିକେ, ତା ମୁଣ୍ଡ ଦୋଷ ଟିକେ ଅଛି। ଆଉ ତାପରେ ମୁଁ କେମିତି କ'ଣ ଚଳେଇବି? ଆମ ପାଖରେ ଟଙ୍କାଟେ ନାହିଁ ସୁଧିବାଦି କରିବୁ କେମିତି କ'ଣ? ଆଉ ମୋ ମା ପେଟକୁ ଟିକେ ନାକୁ ଖାଇବା ପାଇଁ। ଆଉ ମୋ ଭାଇକୁ ଆମେ 2 ଜଣ ପାଠ ପଢ଼ୁଥିଲେ। କ'ଣ କରିବୁ ଆମେ? ସରକାରଙ୍କ ଠାରୁ ଚାହୁଁଛୁ, ଏତିକି ମିନତି କରୁଛୁ, ସେ ସାହାଯ୍ୟ କରନ୍ତୁ।
ଏଭଳି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁରୁଜଙ୍ଗା ପଞ୍ଚାୟତର ସବଳକଣା ଗ୍ରାମରେ। ଆମେ କହୁଛୁ ଅରକ୍ଷିତ ଦାସଙ୍କ ପରିବାରଙ୍କ କଥା, ଯିଏକି ଛୋଟବେଳୁ ହିଁ ଦିବ୍ୟାଙ୍ଗ। ସ୍ତ୍ରୀ ସୁମିତା ଦାସ ଆଉ ଦୁଇ ପୁଅ, ପ୍ରଭାକର ଦାସ ବଡ଼ ପୁଅ, ଅଜୁ ଦାସ ସାନ ପୁଅ ସହିତ ହସ ଖୁସିରେ ରହୁଥିଲେ। କିନ୍ତୁ ତାଙ୍କର ଏହି ହସ ଖୁସିର ପରିବାରକୁ ବୋଧେ ମୃତ୍ୟୁର ନଜର ଲାଗିଗଲା। ଶୁକ୍ରବାର ସମୟ 12ଟା 30ରେ ଅରକ୍ଷିତ ଦାସ କୌଣସି କାମରୁ ବେଗୁନିଆପଦା ପୋଲ ପାଖରେ ଫେରୁଥିବା ସମୟରେ ହଠାତ୍ ପଡ଼ିଯାଇଥିଲେ। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଅଭିଯୋଗ ଅନୁଯାୟୀ ଅଂଶୁଘାତ ଜନିତ ମୃତ୍ୟୁ। ତାଙ୍କର ମୃତ୍ୟୁ ପରେ ଏବେ ପରିବାରରେ ଶୋକର ଛାୟା ଖେଳିଯାଇଛି। ପାଖରେ ଟଙ୍କାଟିଏ ବି ନାହିଁ, ଖାଇବାକୁ ବି ଦୁଇ ଓଳି ଭଲରେ ନାହିଁ। ସମ୍ପୂର୍ଣ୍ଣ ବେସାହାରା ହୋଇପଡ଼ିଛନ୍ତି ତିନୋଟି ଜୀବନ। ଏବେ କେବଳ ସରକାରଙ୍କ ସହାୟତା ଆଶାରେ ପରିବାର। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ମୋ ନାଁ ରତ୍ନାକର ରଣା। ଅର୍କିତ ଦାସଙ୍କର କାଲି ସନଷ୍ଟ୍ରୋକରେ ମୃତ୍ୟୁ ଘଟିଲା। ତାଙ୍କ ପିଲାମାନେ ଆଉ ତାଙ୍କ ସ୍ତ୍ରୀ ବି ଛୋଟି, ତେଣୁ ବହୁତ ଅସୁବିଧାରେ ଚଳନ୍ତି ସେମାନେ ଭିକ ଦୁଃଖ ମାଗିକି। ତେଣୁ ତାଙ୍କର ଶୁଦ୍ଧିକ୍ରିୟା ପାଇଁ ବି ପଇସା ନାହିଁ ଆଉ ବହୁତ ଅସୁବିଧାରେ ଚଳୁଛନ୍ତି, ଦିନେ ଖାଇଲେ 2 ଦିନ ଉପାସ। ତେଣୁ ସେଇ ହିସାବରେ ସେ କେମିତି କ'ଣ ରହିବେ? ତାଙ୍କର ଘର ନାହିଁ ନା କିଛି ନାହିଁ ତାଙ୍କର। ସେ ଭିକ ଭିକ ମାଗି ଚଳନ୍ତି। ଗୋଟେ ଛୁଆ ପଢ଼ୁଛି ଅଷ୍ଟମରେ, ଗୋଟେ ନବମରେ ପଢ଼ୁଛି। ତାଙ୍କର ଖାଇବା ପିଇବା ପାଇଁ ପଇସା ନାହିଁ ନା ଶୁଦ୍ଧିକ୍ରିୟା ପାଇଁ ପଇସା ନାହିଁ। ସରକାରକୁ ଏତିକି ଚିନ୍ତା କରୁଛୁ ଯେ ଆଜ୍ଞା ନିକଟଦେବୀ ଲୋକ କିଛି ଆଜ୍ଞା ତାଙ୍କୁ ସହାୟତା କଲେ ସେ ଛୁଆ ବଞ୍ଚିବେ ଏବଂ ସେ ଭଲରେ ରହିବେ। ଆଉ ଘର ଦୁଇ ଖଣ୍ଡ ତାଙ୍କୁ ଦିଅନ୍ତୁ, ଏତିକି ମୁଁ କହି ନମସ୍କାର ହେଉଛି ଆଜ୍ଞା।
ମୋ ନାଁ ହେଉଛି ଗୋପୀନାଥ ରଣା। ଅରିକିତା ଦାସ ମୋର ଭେଣେଇ ହିସାବ ହେବେ। ତାଙ୍କର ହାତ ଗୋଡ଼ କିଛି ନଥିଲା। ସେ ଗୋଟେ ଠେଲା ଗାଡ଼ିରେ ଯାଇ ଭିକ୍ଷାବୃତ୍ତି କରି ଡେଲି ଆଣିକି ତାଙ୍କର ଦୁଇଟି ପୁଅଙ୍କୁ ସେ ଚଳାନ୍ତି। ଛୋଟ ଛୋଟ ପିଲା, ତାଙ୍କର ମାନସିକ ବି ଠିକ୍ ନାହିଁ ଛୋଟ ଛୁଆଙ୍କର। ଆଉ ମୋର ଯିଏ ଭଉଣୀ ହିସାବ ହେବ, ତାଙ୍କ ସ୍ତ୍ରୀ, ତାଙ୍କର ବି ଗୋଡ଼ ଅକ୍ଷମ। ସିଏ ଆଣିକି ଭିକ୍ଷାବୃତ୍ତି କରିକି ଚଳନ୍ତି, ଆକୁ ତାକୁ ମାଗିକି ଚଳନ୍ତି। କାଲି ସେ ଖରାବେଳେ ଯାଉଥିଲେ ଭିକ୍ଷା କରିବା ପାଇଁ, ଶୁକରପଡ଼ା ଗ୍ରାମରେ ତାଙ୍କର ବାଟ ଦିହରେ ମୃତ ହେଇଗଲା, ଖରା ସନଷ୍ଟ୍ରୋକ୍ ହେଇଗଲା। ସେଥିପାଇଁ ସିଏ ଗାଁ ଲୋକ ସବୁ ଖବର ପାଇ ତାଙ୍କୁ ଆଣି ଘରେ ପହଞ୍ଚେଇଲେ। ସିଏ ଖାଇବାକୁ ନାହିଁ କି ପିଇବାକୁ ନାହିଁ, ତାଙ୍କ କ୍ରିୟାକର୍ମ କରିବାକୁ କେହି ନାହାନ୍ତି। ସିଏ କେମିତି କ'ଣ ଚଳିବେ? ଘର ଦ୍ୱାର ନାହିଁ, ହାଣ୍ଡି କଡ଼େଇ ବି ନାହିଁ ଦୁଇଟା ରାନ୍ଧିବା ପାଇଁ। ସିଏ କାନ୍ଦି କାନ୍ଦି ବିକଳ ହେଉଛନ୍ତି। ସରକାରଙ୍କୁ ମୁଁ ନିବେଦନ କରି କହୁଛି, ଅନୁରୋଧ କରି କହୁଛି, ତାଙ୍କୁ କିଛି ସହଯୋଗ କରନ୍ତୁ, ସିଏ ଚଳନ୍ତୁ, କେମିତି ରହିବେ? ଛୋଟ ଛୋଟ ଛୁଆ ଏ ସଂସାରରେ ଭାସି ଯାଉଛନ୍ତି। ଏତିକି ମୋର ସରକାରଙ୍କୁ ମୋର ନିବେଦନ।